ଭୋଟ ଦେଲି ଫାଇନାଲି।
ମୁଁ
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଉଠି ଯାଇଛି।
शाबाश बेटा।
ଆଜି ହେଉଛି ଖରିଆର ଇଲେକ୍ସନ୍ ଡେ, ତ ଆମେ ଆଜି ଭୋଟ ଦେବାକୁ ଯିବୁ। ସୋ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଏବେ।
ए, रहा नहीं जाता।
ଦାଦା ଆଉ ଖୁଡ଼ି ଆସିକି ପହଞ୍ଚି ଯାଇଛନ୍ତି ଟିଟଲାଗଡ଼ରୁ। ପାଣି ଶୋଷରେ ପୁରା। ଆଇ, କେତେବେଳେ ଆସିଲ?
ଏବେ।
ପ୍ଲେନ୍ରୁ ଓହ୍ଲେଇଲ?
ଏବେ ତ ଜଷ୍ଟ ମୁଁ।
ଆଏ, ଏକଦମ ମସ୍ତ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के।
ଇଏ ଆସିଲା ମୋ ଝିଅ ସାନବି। ହାଇ କହିଦେ ସମସ୍ତଙ୍କୁ।
Hello friends.
ଏ ହ୍ୟାଲୋ ଫ୍ରେଣ୍ଡସ୍, ପାଣି ପିଇଲୋ, ଖାନା ଖାଇଲୋ। ଆମେ ବାହାରି ଯାଇଛୁ ଭୋଟ ଦେବାକୁ। ଟି ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ଯାହାର ଯାହାର ଆଜି ଇଲେକ୍ସନ୍ ଡେ ଅଛି, ଯାଇକି ଭୋଟ ଦେଇକି ଆସନ୍ତୁ।
तीन सवारी निकल पड़े वोट देने।
ସେଣ୍ଟର ହେ।
ଉପ୍ସ, गलती से ନା ମୁଁ ଅଲଗା ବୁଥର ଲାଇନ୍ରେ ଠିଆ ହେଇଥିଲି। ଦେନ୍ I realise କି ମୋ ବୁଥର ଲାଇନ୍ ଏତେ ଲମ୍ବା, ମାଇ ଗଡ଼୍। ଆଉ ଏମାନେ ମୋ ପରେ ଆସିକି ଜଲ୍ଦି ଭୋଟ ଦେଇଦେଲେ, ମୋର ହିଁ ଭାଗ୍ୟ ଖରାପ।
3 ଘଣ୍ଟା ଠିଆ ହେଲା ପରେ ମୁଁ ଭୋଟ ଦେଲି ଫାଇନାଲି। ଏମାନେ ମୋଠୁ ଆଗରୁ ଦେଇଦେଲେ। ତ ଗାଇସ୍, ମୁଁ ଭୋଟ ଦେଇଦେଲି।
ଆଉ ଟିକେ ଯାଇକି ଷ୍ଟାଇଲ୍ ମାରିକି ଫଟୋ ଉଠାଇଦେଲି।
It's my second vote. ତ ଆପଣମାନେ ବି ଜଲ୍ଦି ଜଲ୍ଦି ଦିଅନ୍ତୁ ଆପଣଙ୍କ ଅଧିକାର। ଆପଣମାନେ ଭୋଟ ଦେଇକି ନିଜ ସରକାର ନିଜେ ବାଛନ୍ତୁ।
अच्छा, हमको सिखा रिया है।
Oh my God, କଣ ତମେ କିଏ କହୁନା? ଶାଢ଼ୀ ପିନ୍ଧିଛି, କେତେ ସୁନ୍ଦର। ଆମର ଆଜି ଭୋଜି, ଆମେ ସମସ୍ତେ ବସିଛୁ ଖାଇବାକୁ। ସୋମବାର, ସୋ ଆମର ସବୁ ବିନା ପିଆଜ ରସୁଣ ଖାନା, ବିନା ପିଆଜ ରସୁଣ ଡାଲମା, ଶାଗ ଭଜା, ବିନ୍ସ ଆଳୁ ଭଜା, ଆଉ ଗୋଟେ ଚିପ୍ସ, ସାଲାଡ଼ ଆଣ୍ଡ ଆମ୍ବ। ବିନା ପିଆଜ ରସୁଣ ଆଇଟମ୍ ଏତିକି ଆଜି ଆମ ଘରେ। ସୋ ଗାଇଜ୍, ଆଜି ଯେଉଁ ମୁଁ ଭୋଟ୍ ଦେବାକୁ ଯାଇଥିଲି, ମାନେ ମୁଁ literally 2.5 an hour, ମାନେ 3 ଘଣ୍ଟା ହିଁ କହିଲେ ଚଳେ। 3 ଘଣ୍ଟା ଠିଆ ହେଇକି ମୁଁ ପୁରା ପୁରା ଟାୟାର୍ଡ଼ ହେଇଯାଇଥିଲି। ଆସିକି ପୁରା ଖାଇକି ଏକଦମ ମାନେ ମୁଁ ଶୋଇଛି ଆଜି ଦିନ ଯାକ, କିଛି କିଛି କରିନି, ଖାଲି ଶୋଇଛି। ଏତେ ଟାୟାର୍ଡ଼ ନା, ଖରା ହେଉଥାଏ, ପୁଣି ପୁରା ଝାଳ, ପୁରା ଠିଆ ହେଇଥାଏ। ଭୋଟ୍ ତ ଦେଇକି ଆସିଗଲି, ବଟ୍ ଯେଉଁ ଟାୟାର୍ଡ଼ନେସ୍ ପାଇଁ ନା ମୁଁ କୁଆଡ଼େ କିଛି ଆଜି କରିପାରିନି। ତ ସୁଟ୍ ବି କିଛି କରିନି ଭିଡ଼ିଓଜ୍, ବାସ୍ ନର୍ମାଲ୍ ଏମିତି ସନ୍ଧ୍ୟାବେଳେ ଟିକେ ଗଲି ମାଇଣ୍ଡ ଫ୍ରେଶ୍ କରିବାକୁ, ଟିକେ ଟିକେ ଯାଇକି ବାସ୍ ବୁଲିକି ଆସିଗଲି, କିଛି ଏତେ ଭିଡ଼ିଓଜ୍ ବନେଇନି। ଗାଇଜ୍, ମୋ ଭଉଣୀ, ଦାଦା ଖୁଡ଼ି ତ ପଳେଇଲେ ଘରକୁ, ବଟ୍ ଆମ ପାଖରେ ଆମକୁ ଛାଡ଼ିକି ଯାଇଛନ୍ତି। ଆମେ ଅଛୁ ନା, ଛୁଟିରେ ଆସିଛୁ, ସେଥିପାଇଁ ଇଏ ଟିକେ ଆମ ସାଙ୍ଗେ। କ'ଣ କହୁଛୁ, ରହିବୁ ତ? କହୁନୁ, ମୋତେ କହୁଥିଲୁ ଦିଦି ବ୍ଲଗ୍ କର, କ'ଣ କହିବି ବୋଲି କହୁଥିଲୁ, କହୁନୁ, କହ। ତୁ ରହିପାରିବୁ ନା? ହଷ୍ଟେଲରେ ରହିଯିବୁ ନା? ଆକୁ ଅଭ୍ୟାସ କରୁଛନ୍ତି ଏବେ କି ସେ ହଷ୍ଟେଲରେ ରହିପାରିବ ନା ନାହିଁ। ତ ରହିଯିବ ନା? ବଢ଼ିଆ। କାନ୍ଦୁଥିଲା, ଦାଦା ଖୁଡ଼ି ଗଲା ବେଳକୁ ହଉଥିଲା, ତାପରେ ପୁଣି କହିଲା, ନାଇଁ ନାଇଁ, ମୁଁ ରହିବି, ବଡ଼ ପିଲା ହେଲାଣି। ସୋ ଗାଇଜ୍, ଏମିତି ଥିଲା ଆଜିର ଦିନ, ବୋରିଂ ବୋରିଂ ସା ଟାୟାର୍ଡ଼ ବାଲା ଦିନ ଥିଲା। ସୋ ମୋ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ ମୋ ଦିଦିର ଚ୍ୟାନେଲକୁ।
ଆଉ?
ଆଉ ଲାଇକ୍ କରିବେ।
ଆଉ?
Subscribe.
Yes, like, share and subscribe କରିବେ। ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ବି ଆସିବ। Till then, tata, bye bye, hi.